ଆଜି ଭାବିଲି ଶାଗ ଭଜାଟେ ବନେଇବି ଆଉ ତା ସହିତ ପଖାଳ ଖିଆ ହେବ। ସେଥିପାଇଁ ସବୁ ଜିନିଷ ଆଦେହରେ ସବୁ ପରିବା, ଯାବତୀୟ ପରିବା ମିଶିଛି। କେମିତି କ'ଣ ବନେଇଛି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବୋଇତାଳୁ ଆଉ ସୁଜୁନା ଶାଗ, ବନ୍ଧାକୋବି ପତ୍ର ଆଉ ବୋଇତାଳୁ ଡଙ୍କ, ତା ପତ୍ର, କଳମ ଶାଗ ଆଉ ପୋଇ ବି ନେଇଛି, ପୋଇ ପତ୍ର ବି ନେଇଛି। ମାନେ ସବୁ ଜିନିଷ ଏ ଶାଗରେ ମିଶିବ। ତାପରେ ଯାଇକି ପୁରା ଶାଗର ଯେଉଁ ସ୍ୱାଦଟା ପୁରା ମାନେ ଅଲଗା ପ୍ରକାର ଲାଗିବ। ସେଥିପାଇଁ ଏତିକି ଜିନିଷ ତ ନିହାତି ଦରକାର। ମାନେ ଯଦି ସବୁଆଡ଼ୁ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଏତିକି ଜିନିଷ ତ ନିହାତି ଦରକାର। ସେଥିପାଇଁ ମୁଁ ସବୁ ଜିନିଷ ଆଜି ମିଶେଇକି ଭାଜିଛି। ଆକୁ ଆପଣ ଚାହିଁଲେ ଆ ଭିତରେ କିଛି ସ୍କିପ୍ ବି କରିପାରିବେ, ତଥାପି ଭଲ ଲାଗିବ। କିନ୍ତୁ ଏତିକି ସବୁ ମିଶେଇଲେ ବହୁତ ହି ବଢ଼ିଆ ଲାଗିବ। ଆ ସହିତ ବୋଇତାଳୁ ଖଣ୍ଡଟେ ପଡ଼ିଥିଲେ ତ ଅଲଗା ପ୍ରକାର ଟେଷ୍ଟ ଆସିବ ପୁରା। ଏଠି ମୁଁ ସୁଜୁନା ଶାଗକୁ ଆଗେ ଧୋଇକି ରଖିଦେଇଛି, ଯେହେତୁ ଏଇଟା ଟିକେ ଟାଇମ୍ ଟେକିଂ ଜିନିଷ, ସେଥିପାଇଁ। ଆଉ ସବୁ ଶାଗକୁ ଗୋଟେ ଜାଗାରେ କାଟି ଦେଇଛି। ଆଉ ଡଙ୍କକୁ, ଯେଉଁ ବୋଇତାଳୁ ଡଙ୍କକୁ ଆଉ ବନ୍ଧାକୋବି ପତ୍ରକୁ, ତାକୁ ମୁଁ ଅଲଗା କାଟିକି ରଖିଛି, କାହିଁକିନା ଇଏ ଟିକେ ସିଝିବାକୁ ଟାଇମ୍ ଲାଗେ ନା, ତାକୁ ଆଗେ ସିଝେଇବାକୁ ପଡ଼ିବ ସେଥିପାଇଁ। ଆଉ ଏଗୁଡ଼ା ସବୁ ପଛରେ ପଡ଼ିଲେ ଚଳିବ। ଦେଖନ୍ତୁ, ଏଠି ସବୁ କଟାକଟି କରିକି ଥୁଆ ହେଇଯାଇଛି। ତାପରେ ଡଙ୍କଟା ଆଉ ବନ୍ଧାକୋବି ପତ୍ରଟାକୁ ପାଣି ପକାଇ ଭଲସେ ପୁରା ଧୋଇ ଦେଇଛି, ଆକୁ ଆଗେ ସିଝେଇ ଦେବି। ଆଉ ଏଠି ସୁଜୁନା ଶାଗକୁ ବି ମୁଁ ଧୋଇକି ରଖିଦେଇଛି, ଆଉ ଯାହା ପତ୍ରକୁ ବି ସବୁ ଏକା ସାଙ୍ଗରେ ଆକୁ ଧୋଇ ଦେଇଛି। ଆକୁ ଫାଷ୍ଟ ଟିକେ ସିଝେଇବାକୁ ପଡ଼ିବ, ମାନେ ବମ୍ଫେଇବାକୁ ପଡ଼ିବ। ତ କଢ଼େଇରେ କ'ଣ କରିବେ ନା, ଆକୁ ଆଗେ ଟିକେ ସିଝେଇ ଦେବେ। ତାପରେ କ'ଣ କରିବେ ନା, ଆକୁ ଟିକେ ଭଲସେ ଇଏ କରିକି ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ। ଯେହେତୁ ଡଙ୍କଟା ଟିକେ ଲୁଣ ଖାଇବ ନା, ସେଥିପାଇଁ ଚିନି ଟିକେ ପକାଇଦେବେ ଖାର ଅଂଶ କଟିବା ପାଇଁ। ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରିବେ ଯଦି ଅଧିକ ମିଠା ନ ଭଲ ଲାଗେ, ବଟ୍ ମୁଁ ଟିକେ ଚିନି ପ୍ରେଫର୍ କରେ ଶାଗ ଭଜାରେ, ତ ସେଥିପାଇଁ ମୁଁ ଟିକେ ଚିନି ପକାଏ। ତାପରେ କ'ଣ କରିବେ ନା, ଆକୁ ଢାଙ୍କି ଦେବେ ଟିକେ ଭଲସେ, ଡଙ୍କ ଗୁଡ଼ା ପୁରା ସିଝିଯିବ, ବନ୍ଧାକୋବି ପତ୍ରଟା ବି ସିଝିବ। ଦେଖନ୍ତୁ, ଏଠି ପୁରା ସିଝି ଯାଇଛି ବହୁତ ହି ବଢ଼ିଆ ସେ, ପୁରା ମଉଳି ଯାଇଛି, ଲୁଣ ଆଉ ଚିନିଟା ବି ତା ଭିତରେ ପଳେଇଛି। ତାପରେ ଯେଉଁ ଶାଗ ରଖିଥିବେ ତାକୁ ପକାଇଦେବେ, ଯେଉଁ କାଟିକି ରଖିଥିବେ ସବୁ ଶାଗ ଆଉ ସୁଜୁନା ପତ୍ର, ତାକୁ ଏକା ସାଙ୍ଗରେ ପକାଇଦେବେ। ଇଏ ଟିକେ ତାକୁ ଢାଙ୍କି ଦେଲେ କ'ଣ କରିବ ନା, ସୁଜୁନା ପତ୍ର ପୁରା ଭଲସେ ଖୋଲିଯିବ, ନହେଲେ ବିଣ୍ଡା ବାନ୍ଧିଯାଏ, ସେଥିପାଇଁ ଟିକେ ଢାଙ୍କିଦେବେ। ତାପରେ ଟିକେ ସମୟ ପରେ ଢାଙ୍କଣା ଖୋଲିଲା ପରେ ପୁରା ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି। ତାପରେ କ'ଣ ହେବ ନା, ସୁଜୁନା ପତ୍ର ଗୁଡ଼ା ଆରାମସେ ପୁରା ଖଡ଼ିକା ମାରିଦେଲେ ପୁରା ବଢ଼ିଆ ସେ ଖୋଲିଯିବ, ସେଥିପାଇଁ ଟିକେ ଢାଙ୍କି ଦିଅନ୍ତି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ଖୋଲି ଯାଇଛି ପୁରା। ତାପରେ ଇଏ ଦେଖନ୍ତୁ ସିଝିଗଲା ପରେ ନା, ଆକୁ ସାଇଡ଼୍, ମୁଁ ପ୍ରେଫର୍ କରେ ଟିକେ ସାଇଡ଼୍ କରିଦେଇକି ମଝିରେ ତେଲ ପକାଇବା ପାଇଁ। ଆଉ ଚାହିଁଲେ ପୁରା ବି ବାହାର କରିପାରିବେ ତେଲ। ଏଠି ସୋରିଷ ଆଉ ଶୁଖିଲା ଲଙ୍କା ମୁଁ ଫୁଟେଇଛି, ବଢ଼ିଆ ବାସ୍ନାଟା ଆସିବ। ରସୁଣ ଛେଚି ଦେଇଛି ପୁରା ଭଲସେ ଗୁଣ୍ଡେଇକି। ତାପରେ ସୋରିଷ ଆଉ ଇଏ ଫୁଟି ସାରିଲା ପରେ ରସୁଣଟା ପକାଇଦେବେ। ଆଉ ରସୁଣଟାକୁ ଟିକେ ଭଲସେ କ'ଣ କରିବେ ନା, ଭାଜିବେ ଟିକେ, ଯେମିତି ଲାଲ ଲାଲ ପଡ଼ିବ, ତାପରେ ହିଁ ଯାଇ ରସୁଣଟାର ସ୍ୱାଦ ଆସିବ। ସେଥିପାଇଁ ଟିକେ ବଢ଼ିଆ ସେ ଭାଜିଦେବେ ପୁରା ଲାଲ ଲାଲ ପଡ଼ିଲା ଯାଏଁ। ତାପରେ କ'ଣ କରିବେ ନା, ଶାଗ ସବୁକୁ ଗୋଳେଇ ଦେବେ। ସମସ୍ତେ ବହୁତ ହି ବଢ଼ିଆ ଭାବରେ ଜାଣିଥିବେ, ମୁଁ ଜାଣିଛି, ବଟ୍ ମୁଁ ଭାବିଲି ଆଜି ମୁଁ ଏମିତି ଶାଗଟା ଭାଜୁଛି ନା, ଟିକେ ଆପଣଙ୍କ ସହିତ ସେୟାର କରେ। ଆପଣ ବି ଚାହିଁଲେ ଏମିତି କରିକି ସବୁ ଜିନିଷ ପକାଇକି ଭାଜିଲେ ନା, ତା'ର ଅଲଗା ପ୍ରକାର ସ୍ୱାଦ ଆସେ, ବହୁତ ହି ଟେଷ୍ଟି ଲାଗେ। ଆ ସହିତ ଖାଲି ପଖାଳ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଶାଗ ଭଜା। ପଖାଳ ନେଇ ଆସିବେ, ପୁରା ମସ୍ତ ଆସିବ।